ଶାରଦୀୟ ଦୁର୍ଗା ପୂଜାରେ ଯେତେବେଳେ ଆମେ କଟକ ଆସିଛୁ ବୁଲିବାକୁ ଏବଂ ଆପଣଙ୍କୁ ଦେଖେଇବା ଲାଗି ବିଭିନ୍ନ ପୂଜା ମଣ୍ଡପରେ କେମିତି ଚାଲିଛି ମାଙ୍କର ପୂଜା, ତେବେ ଏବେ ଆସି ପହଞ୍ଚିଛୁ। ଇଏ ହେଉଛି ଚୌଧୁରୀ ବଜାର ପୂଜା ମଣ୍ଡପର କଥା କହିବୁ। ଚୌଧୁରୀ ବଜାର ନାଁ ଶୁଣିବା ଅନ୍ତେ ଆପଣଙ୍କ ମନକୁ ମଧ୍ୟ ଆସିବ, ଇଏ ହେଉଛି ସୁନା ରୂପାର ମେଢ଼। ମୁଁ ଆପଣଙ୍କ ସହିତ, ମୋ ସହିତ ପୂଜା ମଧ୍ୟ ଅଛନ୍ତି, କ୍ୟାମେରା ପର୍ସନ ନିର୍ମଳ ମଧ୍ୟ ଅଛନ୍ତି। ଆମେ ଉଭୟ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ପୂଜା ଚାଲିଛି ଏବଂ ତା ସହିତ ମଧ୍ୟ ମାଙ୍କ ମେଢ଼ କଥା। ପୂଜା, ଆପଣ ମାଙ୍କ ପୂଜା ପାଇଁ ଆଜି ଆସିଛନ୍ତି, କିନ୍ତୁ ଯେତେବେଳେ ମେଢ଼ କଥା ଆମେ କହୁଛୁ, ଆପଣ ତ ଖାନନଗର ଦେଖିଲେ, ଏବେ କେମିତି କହିବେ ଚୌଧୁରୀ ବଜାର?
ଦିଦି, ମୁଁ ପ୍ରଥମେ କହିବାକୁ ଚାହିଁବି ଯେ ଘଣ୍ଟ, ଘଣ୍ଟି ଆଉ ହୁଳହୁଳି, ଏହାର ବାଦ୍ୟର ଯେଉଁ ଶବ୍ଦ, ତା ସାଙ୍ଗରେ ଧୂପ ଦୀପର ଯେଉଁ ବାସ୍ନା, ଆଉ ତା ସାଙ୍ଗରେ କଟକ ବଜାରର ଗହଳି, ଆଉ ତା ଭିତରେ ମେଢ଼। ସତରେ ମୁଁ ବୋଧେ କହୁଛି, ଯଦି ଆପଣଙ୍କୁ ତୋରଣ ଦେଖିବାର ଅଛି ତାହେଲେ ଆପଣ ଭୁବନେଶ୍ୱର ଦେଖନ୍ତୁ, ଯାଆନ୍ତୁ। କାରଣ ଯଦି କଟକ ଆସୁଛନ୍ତି ଆପଣ ବୋଧେ ସବୁଠୁ ମେଢ଼ ଦେଖିଲେ ଅନ୍ୟ କେଉଁଆଡ଼େ ଆପଣଙ୍କ ନଜର ହିଁ ଯିବନି। ଯଦିଓ ଏହା ଏକ ସଂକୀର୍ଣ୍ଣ ଜାଗା, ଏଇଠି ଆମର ତୋରଣ ଭଲସେ ହେଇପାରୁନି, କିନ୍ତୁ ମାଙ୍କ ମେଢ଼।
ଯେତେବେଳେ ଆପଣ ସୁନା ମେଢ଼ ଦେଖିଲେ, ମାଙ୍କର ସମସ୍ତ ଆଭୂଷଣ ସୁନା, ମାନେ କେମିତି ଆପଣଙ୍କୁ ଫିଲ୍ ହେଲା? କେବେ ଇମାଜିନ୍ କରିଥିଲେ? କେବେ ଦେଖି ତ ନଥିଲେ, ତ ଯେତେବେଳେ ସ୍ୱଚକ୍ଷୁରେ ଦେଖିଲେ କେମିତି ଲାଗିଲା ଆପଣଙ୍କୁ?
ସେଇଆ ହିଁ କହୁଛି ମୁଁ ଦିଦି, ଯୋଉ ମାଙ୍କର ଯୋଉ ମେଢ଼ ହେଇଛି, ଆମେ ତ ଚାନ୍ଦି ମେଢ଼ ଦେଖିଥିଲେ, କିନ୍ତୁ ପୁରା ସୁନାରେ ନହେଲେ ବି ସୁନା ଆଉ ଚାନ୍ଦିର ମିଶ୍ରଣରେ ମା ଯେମିତି ଝଲସୁଛନ୍ତି, ସତରେ ଆଖି ଆଉ ଫେରୁନି ମାଙ୍କ ପାଖରୁ। କେବଳ ସେଇଠି ହିଁ ଲାଖି ରହିଯିବାକୁ ଇଚ୍ଛା ହଉଛି। ଏତେ ସୁନ୍ଦର ମେଢ଼ ମୁଁ ତ ଜାଣିନି। ପୂର୍ବ ବର୍ଷ ଯାହା ଆମେ ଦେଖୁ, ସୋସିଆଲ ମିଡିଆରେ ଦେଖୁ, କିନ୍ତୁ ଆପଣ ପ୍ରକୃତରେ ଆସନ୍ତୁ କଟକ ଆଉ ମେଢ଼ ଦେଖନ୍ତୁ। ମେଢ଼ ଦେଖିଲେ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଯେ ଆପଣ କୁଆଡ଼େ ବି ଆଉ ଆଖି ଆପଣଙ୍କର ଫେରିବନି, ମାଙ୍କୁ ଦେଖିକି ଲାଖିକି ରହିଯିବେ ଆପଣ ସେଇଠି।
ଖାସ କରି ଯଦି ଦେଖିବା ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, କଟକର ଯେତେବେଳେ ଆମେ ଚୌଧୁରୀ ବଜାର କହୁଛୁ, ପାଖାପାଖି 30ରୁ 35 କେଜିର ସୁନା କୁହାଯାଉଛି ଏବଂ ଖାସ ଯୋଉ କଲି ଆପଣ ଦେଖୁଛନ୍ତି ଲାଗିଛି ଯୋଉ ମେଢ଼ରେ, ସିଏ ପାଖାପାଖି ଆପଣ କୁହାଯାଉଛି 9ଟି କଲି 9 କେଜିର ଯଦି ଦେଖାଇବା। ପୂଜା, ଆମେ କିଛି ହଁ
ତା ସାଙ୍ଗରେ ରୂପା ମଧ୍ୟ ରହିଛି, ରୂପା ଖଚିତ। ଆମେ ପୂର୍ବରୁ ଦେଖୁଥିଲୁ, ପ୍ରଥମେ ଆମେ 5ଟି କଲି ଦେଖୁଥିଲୁ ସୁନାରେ, ତାପରେ 7ଟି ଦେଖିଥିଲୁ। ଚଳିତ ଥର କିନ୍ତୁ 9ଟି କଲି ହୋଇଛି। ମାନେ ତୋରଣ, ମାଙ୍କ ପାର୍ଶ୍ୱ ଦେବାଦେବୀ ଯେଉଁମାନେ ରହିଛନ୍ତି ସେମାନଙ୍କର ସୁନା ଅଳଙ୍କାର ଆଉ ମାଙ୍କର ସୁନା ଅଳଙ୍କାର। ଭକ୍ତମାନେ ଭକ୍ତି ଭାବରେ ତ ବନ୍ଧା ହୋଇଛନ୍ତି, କିନ୍ତୁ ମାଙ୍କୁ ଦେଖିବା ମାତ୍ରେ ସତେ ଯେମିତି ଅଟକି ଯାଉଛନ୍ତି।
ନିଶ୍ଚିତ ରୂପରେ ଆମେ ଯୋଉ କଥା ପୂଜା ଆପଣଙ୍କୁ ବିସ୍ତୃତ ଭାବରେ ବଖାଣୁଥିଲେ, ମାଙ୍କର ରୂପକାନ୍ତି ଯଦି କହିବା ଏଇ ସୁନା ଆଭୂଷଣ ଭିତରେ, କାରଣ ବେକରେ ଯଦି ଆମେ ଦେଖିବା ତାହେଲେ ଇଏ ହେଉଛି ଚମ୍ପା କଳିର ଯଦି ଆମେ ଦେଖାଯାଉଛି ହାର ପଡ଼ିଛି ଏବଂ ସମସ୍ତ ପାର୍ଶ୍ୱ ଦେବୀଙ୍କର ସୁନା ରହିଛି ଅଳଙ୍କାର। କିଛି ଭକ୍ତ ଅଛନ୍ତି, ତାଙ୍କଠୁ ଛୋଟ ଛୋଟ ରିଆକ୍ସନ ନେଇଯିବା। କୋଉଠି କୋଉଠି ବୁଲିକି ଆସିଲେଣି ଆପଣ?
ମୁଁ ରାଣୀହାଟ ଆଉ ମଙ୍ଗଳାବାଗ।
ଏଠି କଣ ବିଶେଷତ୍ୱ ଦେଖିଲେ, ଅଲଗା କଣ ଆପଣଙ୍କୁ ଲାଗିଲା?
ଏଠି ବିଶେଷ ଦେଖୁଛି ଯେ ବହୁତ ସୁନା ଲାଗିଛି, ଏତେ ସୁନା ଲାଗିଛି ଦେଖିକି ମନ ମାନେ ପୁରି ଯାଉଛି। ଏତେ ସୁନା ଲାଗିଛି, ବହୁତ ଖୁସି ଲାଗୁଛି। ବହୁତ ଦୂରରୁ ଜଟଣୀରୁ ଆସିଛି, ବହୁତ ଖୁସି ଲାଗୁଛି ବୁଲିକି ଏଠି।
କଣ କହିବେ, 2 ବର୍ଷ ହେଲା ମାଙ୍କୁ ଏମିତି ଦେଖି ପାରୁନଥିଲେ ମଣ୍ଡପରେ, ଚଳିତ ବର୍ଷ ଦେଖିଛନ୍ତି ସୁନା ରୂପାର ଅଳଙ୍କାର।
ନାଇଁ, ଆଜି ଦେଖି ଭାରି ଭଲ ଲାଗୁଛି। ଯାହା ହଉ, ଚୌଧୁରୀ ବଜାର ନାଁ ଅଛି, ଯାହା ଦେଖିବାକୁ ଗୋଟେ ଭଲ ଲାଗୁଛି ଟିକେ ଆଉ।
ମ୍ୟାଡାମ, କଣ କହିବେ, ସବୁ ହେଇଯାଉ, ଚୌଧୁରୀ ବଜାର ନ ଦେଖିଲେ ଫିକା କି?
ଫିକା ସବୁ। ଯେତେ ମେଢ଼ ଦେଖ, ଚୌଧୁରୀ ବଜାର ମେଢ଼ ଦେଖିଲେ ସେଇଟା ସବୁଠୁ ବଢ଼ିଆ ଲାଗେ।
କାଲକାଟା ଫେମସ, କିନ୍ତୁ କଟକରେ ଆମେ ଯଦି ଦେଖିବା ସୁନା ଚାନ୍ଦି ମେଢ।
ବହୁତ ଫେମସ୍ କଟକ ଚାନ୍ଦି ମେଢ଼ ତ ବହୁତ ଖୁସି ଲାଗୁଛି।
ମ୍ୟାଡାମ, କଣ କହିବେ, କୋଉଠି କୋଉଠି ବୁଲିକି ଆସିଲେ?
ମୁଁ ତ ଏବେ କଟକ ଚଣ୍ଡୀ ମନ୍ଦିରରୁ ଦର୍ଶନ କରିନା ଆସିଲି। ଆଉ ମୋର ପ୍ରତିବର୍ଷ ଇଚ୍ଛା ହେଇଛି ମାଆଙ୍କୁ, ଚୌଧୁରୀ ବଜାର ମାଆଙ୍କୁ ଦର୍ଶନ କରିବା ପାଇଁ, ତ ସେଥିପାଇଁ ଆସିଛି।
ଖାସ କରି ଚୌଧୁରୀ ବଜାର ମେଢ କଥା କଣ କହିବେ?
ଚୌଧୁରୀ ବଜାର ମାଆଙ୍କର ଆପଣମାନେ ଦେଖିପାରୁଥିବେ ଅନ୍ୟ ସବୁ ମେଢ଼ ଠାରୁ ଛୋଟ, ଆଉ ମାଆଙ୍କ ମୁହଁ ବି ଛୋଟ ଅନ୍ୟ ସମସ୍ତଙ୍କ ଠାରୁ। ତାଙ୍କର ହିଁ ମହିମା ପୁରା ସବୁଠାରୁ ଅଲଗା ମାଆଙ୍କର। ଯିଏ ତାଙ୍କ ମହିମାରେ ଅଛି ସେ ହିଁ ଜାଣିଛି।
ସେ ହିଁ ଜାଣିଛି ବୋଲି କହିପାରିବା। କିଛି ଲୋକ ଆସୁଛନ୍ତି, ଫଟୋ ମଧ୍ୟ ଉଠଉଛନ୍ତି। ମ୍ୟାଡାମ ଫଟୋ ବି ଉଠେଇକି ଗଲେ। ଏ ଅଭୁଲା ମୁହୂର୍ତ୍ତକୁ ଭୁଲିବାକୁ ଚାହୁଁନାହାନ୍ତି?
ଆଜ୍ଞା, ମୁଁ ଏଠିକି ପ୍ରଥମ ଥର ଆସିଛି ଯେହେତୁ ଦର୍ଶନ କରିବାକୁ ମାଆଙ୍କୁ, ତେଣୁ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି।
କଣ କହିବ ଯଦି ଦେଖିବା, ମାନେ ସବୁ କିଛି ପରେ ଯଦି ଚୌଧୁରୀ ବଜାର ନ ଆସିଛ, କଟକ ଆପଣ ଆସିଲେ
ତାହେଲେ କଣ ବୁଲିବେ? ଯଦି ଆପଣ ସବୁ ଦେଖୁଛନ୍ତି, କଟକ ଆସିଛନ୍ତି ଆଉ ଚୌଧୁରୀ ବଜାର ମେଢ଼ ଦେଖୁନାହାନ୍ତି, ତାହେଲେ ଆପଣ ବୋଧହୁଏ କିଛି ଦେଖୁନାହାନ୍ତି। ଦଶହରାରେ ଯଦି ଆପଣ ଆସୁଛନ୍ତି ତାହେଲେ ମାଙ୍କ ମୂର୍ତ୍ତି ତ ଦେଖିବେ, କିନ୍ତୁ ଚୌଧୁରୀ ବଜାର ନିଶ୍ଚୟ ଆସନ୍ତୁ। ଆଉ ମାଙ୍କ ମୂର୍ତ୍ତି ସତରେ ଏମିତି ହେଇଛି, ଆପଣଙ୍କ ଆଖି ଲାଖି ରହିଯିବ। ଆପଣ ଦେଖିପାରୁଥିବେ ଭିଡ଼, ଏଇଠିକାର ଭିଡ଼ ଦେଖେଇଦବୁ ଆପଣ।
ବହୁତ ଭିଡ଼ ରହିଛି। ମୁଁ ଆପଣଙ୍କୁ କହିବି, ଏତେ ଭିଡ଼କୁ ଦେଖିକି ଡରିବେନି ବିଲକୁଲ। ଆଉ ଆପଣଙ୍କ ସାମଗ୍ରୀ ସୁରକ୍ଷିତ ରହିବା ପାଇଁ ସିସିଟିଭିର ବ୍ୟବସ୍ଥା ମଧ୍ୟ ରହିଛି।
ପ୍ରତିଟି ଦର୍ଶକଙ୍କୁ ଆମେ ମଧ୍ୟ ନିବେଦନ କରିବୁ, ଚଳିତ ବର୍ଷ ଆସନ୍ତୁ ଦଶହରାରେ ଏବଂ ଖାସ କରି ଯଦି ଦେଖିବା କଟକ ଯଦି ଦଶହରା ଆପଣ ଆସିବେ, ତାହେଲେ ଚୌଧୁରୀ ବଜାର କ'ଣ, ବିଭିନ୍ନ ପୂଜା ମଣ୍ଡପ ମଧ୍ୟ ବୁଲି ଦେଖନ୍ତୁ, ଦଶହରାକୁ ମନଭରି ଉପଭୋଗ କରନ୍ତୁ।
ହଁ, ନିଶ୍ଚିତ ଭାବେ ଆସନ୍ତୁ, ବୁଲନ୍ତୁ, ମନ ଭରି ଉପଭୋଗ କରନ୍ତୁ।